ବିଜେପି ନିର୍ବାଚନୀ ସଭାରେ ଯୋଗଦେଇଥିବା ସେହି ୩ ଜଣ ରେଳବାଇ ଅଧିକାରୀଙ୍କୁ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ସେ ଫଟୋ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ଯାହା ଡକ୍ଟର ସସ୍ମିତ ପାତ୍ର ଦେଖାଉଥିଲେ। ଖୋର୍ଦ୍ଧା ବଡ଼ ପୋଖରିଆରେ ବିଜେପି କାର୍ଯ୍ୟାଳୟରେ ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ବରିଷ୍ଠ ନେତା ପ୍ରଶାନ୍ତ ଜଗଦେବଙ୍କ ସହିତ ଉପସ୍ଥିତ ଅଛନ୍ତି ୩ ଜଣ ରେଳବାଇ ଅଧିକାରୀ। ଆଉ ସେମାନେ ହେଉଛନ୍ତି ପ୍ରଭାକର ବରାଳ, ଏସ. ଆର. ପଟ୍ଟନାୟକ ଏବଂ ବି. ବି. ମହାନ୍ତି। ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ସେମାନଙ୍କ ସହିତ ବି ଫଟୋ ପୋଜ୍ ଦେଇଛନ୍ତି। ତେବେ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଏହି ଫଟୋ ଭାଇରାଲ ହେବାରେ ଲାଗିଛି। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ଓ ସାଧାରଣ ଜନତା ମଧ୍ୟ ଦାବି କରିଛନ୍ତି।
ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଯେଉଁଭଳି ଭାବେ ଇଲେକ୍ସନ କମିଶନ ଆଗରେ ବିଜେଡି ଫେରାଦ ହେଇଛି, କୁହାଯାଉଛି ୩ ଜଣ ରେଳବାଇ ଅଧିକାରୀ ବର୍ତ୍ତମାନ ବିଜେପିରେ ସାମିଲ ହେବା କଥା ଯଦିଓ କୁହାଯାଏ ନାହିଁ, କିନ୍ତୁ ଫଟୋଗ୍ରାଫରେ ଦେଖାଯାଉଛି ଯେଉଁଠି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ପ୍ରଶାନ୍ତ ଜଗଦେବ ଅଛନ୍ତି। ଏହାକୁ ନେଇ ବିଜେଡି ଫେରାଦ ହେଇଛି। ବିଜେଡିର ଆଲିଗେସନ କ'ଣ ରହିଛି ବିଜେପି ବିରୋଧରେ?
ନାଇଁ, ଦେଖନ୍ତୁ, ଯେତେବେଳେ 2024 ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି ଏବଂ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ସେହି ସମୟରେ ଯଦି ଆପଣ ଦେଖିବେ, ତେବେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଏକ ନିର୍ବାଚନୀ ସଭା ହେଉଥିଲା, ଯେଉଁଥିରେ କି ୩ ଜଣ ରେଳବାଇ ଅଧିକାରୀ ଯୋଗ ଦେଇଥିଲେ, ଯାହା ବିଜୁ ଜନତା ଦଳ ସେ ତଥ୍ୟ ଉପସ୍ଥାପନ କରିଛି। ଆଜି ସିଓଙ୍କୁ ଭେଟି ପ୍ରତିବାଦ ଜଣାଇଛି ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯେଉଁ ପ୍ରାବଧାନ ରହିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇଛି। ବିଶେଷ କରି ଆପଣ ଦେଖନ୍ତୁ, ୩ ଜଣ ଯେଉଁ ରେଳ ଅଧିକାରୀ ରହିଛନ୍ତି, ଗୋଟେ ପ୍ରଭାକର ବରାଳ ଯିଏ ହେଉଛନ୍ତି ଟିଟିଆଇ ରହିଛନ୍ତି, ଖୋର୍ଦ୍ଧା ଡିଭିଜନରେ ରହିଛନ୍ତି। ସେଭଳି ବି. ବି. ମହାନ୍ତି ଯିଏ ରହିଛନ୍ତି, ଆଇଓଡବ୍ଲ୍ୟୁ ଖୋର୍ଦ୍ଧା ଡିଭିଜନରେ ଅଛନ୍ତି ଏବଂ ଏସ. ଆର. ପଟ୍ଟନାୟକ ଯିଏ, ସିଏ ମଧ୍ୟ ଟିଟିଆଇ ଖୋର୍ଦ୍ଧା ଡିଭିଜନରେ ରହିଛନ୍ତି। ତେଣୁ ଏ ୩ ଜଣ ଭାରତୀୟ ରେଳ ଅଧିକାରୀ ବିଜେପିର ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ଯିଏକି ସାଂସଦ ପ୍ରାର୍ଥୀ ଭୁବନେଶ୍ୱରର ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ବିଜେପିରେ ଯୋଗ ଦେଇଥିବା ପ୍ରଶାନ୍ତ ଜଗଦେବ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ନିର୍ବାଚନୀ ସଭାରେ ସରକାରୀ କର୍ମଚାରୀଙ୍କର ଯୋଗଦାନ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ତେଣୁ ବିଜୁ ଜନତା ଦଳର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ, ୨ ଜଣ ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ସୁଲତା ଦେଓଙ୍କ ନେତୃତ୍ୱରେ ପାଖାପାଖି 12ରୁ ଅଧିକ ପ୍ରତିନିଧି ଭେଟିକି ଦାବି ଜଣାଇଛନ୍ତି। ଯେହେତୁ ଇଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି, ସରକାରୀ ଅଧିକାରୀମାନେ ସାମିଲ ଅଛନ୍ତି, ଆଚରଣ ବିଧି ଲାଗୁ ହେବା ସମୟରେ କୌଣସି ନିର୍ବାଚନ ପ୍ରଚାର ହେଉ କିମ୍ବା କୌଣସି ଷ୍ଟେଜ ସେୟାରିଂ ହେଉ, କୌଣସି ସରକାରୀ ଅଧିକାରୀ ସାମିଲ ହୋଇପାରିବେ ନାହିଁ, ଯାହା ନିୟମ ରହିଛି। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜୁ ଜନତା ଦଳ ସିଓଙ୍କ ନିକଟରେ ଦାବି କରିଛି। ତେବେ ଦେଖିବାର କଥା ତାଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏନେଇକି ତଥ୍ୟ ବା ଫଟୋ ମଧ୍ୟ ଉପସ୍ଥାପନ କରାଯାଇଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ। ତେଣୁ ଯେଉଁ ଅଧିକାରୀମାନେ, ଯେଉଁ ୩ ଜଣ ସରକାରୀ ଅଧିକାରୀ ବା କେନ୍ଦ୍ର ସରକାରଙ୍କର ଅଧିକାରୀ ଏଭଳି ଏକ ସଭାରେ ଯୋଗ ଦେଇଛନ୍ତି, ସେମାନଙ୍କୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ତେଣୁ ଆପଣ ଦେଖିବେ, ଯେତେବେଳେ ସାଂସଦ ଅପରାଜିତା ପ୍ରାର୍ଥୀ ହେଇଛନ୍ତି ଭୁବନେଶ୍ୱରର, ତେଣୁ ସିଏ ଯେତେବେଳେ ଯାଉଛନ୍ତି ବିଭିନ୍ନ ଅଞ୍ଚଳକୁ, ସେତେବେଳେ ସରକାରୀ ଅଧିକାରୀମାନେ ତାଙ୍କ ସହିତ ରହିବା ବିରୁଦ୍ଧାଚରଣ କରୁଛି ନିର୍ବାଚନ ଆଚରଣ ବିଧିର। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ତେବେ ଦେଖିବାର କଥା ସିଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କାରଣ ନିର୍ବାଚନ ସମୟରେ ମୁକ୍ତ, ଅବାଧ ଏବଂ ସ୍ୱଚ୍ଛ ଭାବରେ ନିର୍ବାଚନ ବା ମତଦାନ କରିବା ପାଇଁ ଯେହେତୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସେଇଭଳି ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଉଛି ଏବଂ ସମସ୍ତେ କିଭଳି ଭାବରେ ଆସିକି ସ୍ୱଚ୍ଛ, ଅବାଧ ଭାବରେ, ମୁକ୍ତ ଭାବରେ ନିଜର ମତଦାନ କରିପାରିବେ, ଯେମିତି କେହି କାହାକୁ ପ୍ରଭାବିତ କରିବେ ନାହିଁ, ସେ ନେଇକି ଯେତେବେଳେ ଉଦ୍ୟମ ଚାଲୁଛି, ସେହି ସମୟରେ ସରକାରୀ ଅଧିକାରୀ ବା କେନ୍ଦ୍ର ସରକାରଙ୍କର ରେଳ ବିଭାଗର ଏ ଅଧିକାରୀମାନେ କିଭଳି ଭାବରେ ସାମିଲ ହେଲେ
ସବୁ ଭିତରେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ। ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଆଗକୁ ନିର୍ବାଚନ ଏବଂ ଏହା ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲାଣି, କିନ୍ତୁ ତା ପୂର୍ବରୁ ଇଏ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଛି ଏବଂ ଯେତେବେଳେ ଭାରତୀୟ ରେଳ ବିଭାଗର ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ବିଜେଡି ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ଏବଂ ଆଗକୁ କ'ଣ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।